ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କୃଷ୍ଣକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡେଟ୍ ରହିଛି ସେଇଟା ହେଉଛି ଆପଣ କେତୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ, ଜାଣନ୍ତୁ କ'ଣ ରହିଛି ସେଇ ନିୟମ। ତ ଫ୍ରେଣ୍ଡ, ଆର୍ଥିକ ନେଣଦେଣ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ ରହିଥାଏ। ଏହା ସହ ଜମା ପୁଞ୍ଜିକୁ ସୁରକ୍ଷିତ ରଖିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ ପଡ଼ିଥାଏ। ତେବେ ବର୍ତ୍ତମାନ ଅଧିକାଂଶ ଲୋକ ପାଖରେ ଏକରୁ ବା ଅଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି। କିନ୍ତୁ ଆପଣ ଜାଣିଛନ୍ତି ଯେ ଜଣେ ବ୍ୟକ୍ତି ପାଖରେ ସର୍ବାଧିକ କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିପାରିବ? ତ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆମର ଏହି ଚ୍ୟାନେଲ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ବ୍ୟାଙ୍କରେ ବିଭିନ୍ନ ପ୍ରକାର ଆକାଉଣ୍ଟ ଖୋଲାଯାଇଥାଏ, ଯେପରିକି saving account, current account, salary account ଏବଂ ଜଏଣ୍ଟ ଆକାଉଣ୍ଟ ଇତ୍ୟାଦି। ତେବେ ଲୋକମାନେ ମୁଖ୍ୟତଃ ସେଭିଂ ଆକାଉଣ୍ଟକୁ ପ୍ରାଧାନ୍ୟ ଦେଇଥାନ୍ତି। ଏଥିରେ ସାଧାରଣତଃ ପୁଞ୍ଜି ଜମା ରଖିବା ପାଇଁ ଏହି ଆକାଉଣ୍ଟ ଖୋଲାଯାଇଥାଏ ଏବଂ ଏଥିରେ ବ୍ୟାଙ୍କ ତରଫରୁ ସୁଧ ମଧ୍ୟ ଦେଇଥାଏ। ସେହିପରି ବ୍ୟବସାୟୀ କିମ୍ବା ଅଧିକ ଟ୍ରାଞ୍ଜାକ୍ସନ୍ କରୁଥିବା ବ୍ୟକ୍ତି କରେଣ୍ଟ ଆକାଉଣ୍ଟ ଖୋଲିଥାନ୍ତି। ଏହା ବ୍ୟତୀତ ମାସିକ ଦରମା ପାଉଥିବା ବ୍ୟକ୍ତିଙ୍କ ପାଇଁ ସାଲାରୀ ଆକାଉଣ୍ଟ ଖୋଲାଯାଇଥାଏ। ତେବେ ଏହି ଆକାଉଣ୍ଟ ଗୁଡ଼ିକ ମଧ୍ୟରେ ବିଭିନ୍ନ ଭିନ୍ନ ଫାଇଦା ରହିଥାଏ। ତେବେ ନିୟମିତ ଦରମା ଆସୁଥିବାରୁ ଏହି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ମଧ୍ୟ ରଖିବାକୁ ପଡ଼ିନଥାଏ। ତେବେ ଅଫିସ ବଦଳାଇବା ସମୟରେ ଆପଣ ଏହାକୁ ମଧ୍ୟ ବନ୍ଦ ବି ମଧ୍ୟ କରିପାରିବେ। ତେବେ ଜଣେ ବ୍ୟକ୍ତିଙ୍କ ନାମ ଥିବା ବ୍ୟାଙ୍କ ଆକାଉଣ୍ଟ ସଂଖ୍ୟା ବିଷୟରେ କୁହାଯାଏ, ତେବେ ସରକାର ପକ୍ଷରୁ ସେ ନେଇ କୌଣସି ନିର୍ଦ୍ଧାରିତ ସଂଖ୍ୟା ଧାର୍ଯ୍ୟ ହୋଇଥାଏ। ନିଜ ଆବଶ୍ୟକତା ଅନୁସାରେ ଜଣେ ବ୍ୟକ୍ତି ଏକ ବା ଏକାଧିକ ଆକାଉଣ୍ଟ ଖୋଲିପାରିବେ। ତେବେ ଅର୍ଥ ବିଶେଷଜ୍ଞଙ୍କ ଅନୁସାରେ 3ରୁ ଅଧିକ ସେଭିଂ ଆକାଉଣ୍ଟ ନ ଖୋଲିବା ପାଇଁ ପରାମର୍ଶ ଦେଇଛନ୍ତି, କାରଣ ଏ ସମସ୍ତ ଆକାଉଣ୍ଟକୁ ପରିଚାଳନା କରିବାରେ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ଖାତାରେ ସର୍ବନିମ୍ନ ରାଶି ରଖିବାକୁ ଆବଶ୍ୟକ ପଡ଼ିଥାଏ। ସେହିପରି କିଛି ସମୟ ଆକାଉଣ୍ଟ ବ୍ୟବହାର କରାନଗଲେ ଏହି ଆକାଉଣ୍ଟଟି ନିଷ୍କ୍ରିୟ ହୋଇଯିବ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଜଣେ ବ୍ୟକ୍ତି ଆବଶ୍ୟକ ଅନୁସାରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଆବଶ୍ୟକ। ତ ଏଠାରେ ମୁଁ ସଜେଷ୍ଟ କରିବାକୁ ଚାହେଁ ଯେ ଆପଣ 1ରୁ 2 କରନ୍ତୁ। 3 କରିବାକୁ ହେଲେ ଆପଣଙ୍କ ପାଖରେ ସେତିକି ବାଲାନ୍ସ ରହିବାକୁ ପଡ଼ିବ। ସେଥିପାଇଁ ଆପଣ ସବୁବେଳେ ଟ୍ରାଏ କରନ୍ତୁ 1ରୁ 2 ହେବାକୁ ଆକାଉଣ୍ଟ ଖୋଲିବା ପାଇଁ। ତ ଏଇ ଥିଲା ଗୋଟେ ଛୋଟିଆ ଅପଡେଟ୍। ଅପଡେଟ୍ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ଧନ୍ୟବାଦ।